ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ। ୟା ପୂର୍ବ କ୍ଲାସ୍ରେ ଆମେ ତ ଓଡ଼ିଶାର ଭୌମକର ରାଜବଂଶ ବାବଦରେ ପଢ଼ିଥିଲେ। ଆଜି ଏହି କ୍ଲାସ୍ରେ ଆମେ ସୋମବଂଶୀ ଡାଇନେଷ୍ଟିକୁ କମ୍ପ୍ଲିଟ୍ କରିବା। ଏହା ଯେଉଁଟାକି ଆମର ଗୋଟେ ସିରିଜ୍ ଚାଲିଛି, ଓଡ଼ିଶା ହିଷ୍ଟ୍ରି ସିରିଜ୍ ଚାଲିଛି। ଏ ସିରିଜ୍ ନମ୍ବର 11ରେ ମେନସନ୍ ଅଛି। ଆଉ ଏହି ସିରିଜ୍ ମାଧ୍ୟମରେ ଆମେ ଓଡ଼ିଶା ହିଷ୍ଟ୍ରିକୁ ଫୁଲ୍ ଡିଟେଲ୍ସରେ କମ୍ପ୍ଲିଟ୍ କରିବା, ଯେଉଁଟାକି ଆମର ଓଡ଼ିଶାର ଯେଉଁ ଏକ୍ଜାମ୍ ଆମର ହେଉଛି, ଯେଉଁଟାକି ସେ ସମସ୍ତ ଏକ୍ଜାମ୍ ପାଇଁ ଆମକୁ ହେଲ୍ପଫୁଲ୍ ହେବ। ଯେଉଁଟାକି ମୁଁ ତୁମକୁ ୟା ପୂର୍ବ କ୍ଲାସ୍ରେ କେତେଟା କ୍ୱେଶ୍ଚନ୍ ଦେଇଥିଲି ଯେ ତାହାର ଆନ୍ସର୍ ଏଠି ମୁଁ ମେନସନ୍ କରିଦେଇଛି, ତୁମେ ଦେଖିଦେବ। ଓକେ, ଯେମିତିକି ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟିର ଫାଉଣ୍ଡର ହେଉଛି କମର୍ଣ୍ଣଭ। ଆଉ ଯେଉଁ ତ୍ରିକଳିଙ୍ଗ ଅଧିପତି ଟାଇଟେଲ୍ ଯେଉଁ ଦିଆଯାଇଛି, କାହାକୁ ଦିଆଯାଇଛି ନା ସାମନ୍ତ ବର୍ମଙ୍କୁ ଦିଆଯାଇଛି। ଆଉ ଯେଉଁ କେଉଁ ଲିଟରେଚର ମେନସନ୍ ଅଛି କଳିଙ୍ଗ ବାବଦରେ ନା ରାମାୟଣ ବାବଦରେ ମେନସନ୍ ଅଛି, ଯେଉଁ ସେଥିରେ ଗୋମତୀ ରିଭର ବାବଦରେ। ଆଉ ଗ୍ରୀକ୍ ହିଷ୍ଟୋରିଆନ୍ ପ୍ଲିନି ତାଙ୍କର ଯେଉଁ କଳିଙ୍ଗକୁ ସେ ଓଡ଼ିଶାକୁ କଳିଙ୍ଗ ନାମରେ ଯେଉଁ ମେନସନ୍ କରି, ଏସବୁ ବିଷୟ ଆମର ଓଡ଼ିଶା ହିଷ୍ଟ୍ରି ସିରିଜ୍ର ପୂର୍ବରୁ ଏସବୁ କମ୍ପ୍ଲିଟ୍ କରାଯାଇଛି। ଓକେ, ଆଜି ଆମେ କ'ଣ ପଢ଼ିବା ନା ଦ ସୋମବଂଶୀ ଡାଇନେଷ୍ଟିକୁ ପଢ଼ିବା, ଯେଉଁଟାକି ୟାକୁ ଆଉ ମାନେ ଏଇ ଯେଉଁ ବଂଶ କେଉଁ ଫ୍ୟାମିଲିରୁ ବିଲଙ୍ଗସ୍ କରନ୍ତି ନା ମୁନ୍ ଫ୍ୟାମିଲିରୁ, ଚନ୍ଦ୍ର ଫ୍ୟାମିଲିରୁ ଏମାନେ ବିଲଙ୍ଗସ୍ କରିଥାନ୍ତି। କେଉଁ ଫ୍ୟାମିଲି ନା ସୋମବଂଶୀ ଡାଇନେଷ୍ଟି ଚନ୍ଦ୍ର ଫ୍ୟାମିଲିରୁ ବିଲଙ୍ଗସ୍ କରିଥାନ୍ତି। ସୋମବଂଶୀ ଡାଇନେଷ୍ଟି ଆଉ କ'ଣ କୁହାଯାଏ ନା ପଣ୍ଡୁବଂଶୀ ବି କୁହାଯାଏ। କ'ଣ କୁହାଯାଏ? ପାଣ୍ଡୁବଂଶୀ ବି କୁହାଯାଏ। ଆଉ ରୁଲ୍ କେତେ ବର୍ଷ? ପାଖାପାଖି 200 ବର୍ଷ ଧରି ସେ ଶାସନ କାଳ କରିଥିଲେ। ତାଙ୍କର ପ୍ରଥମ ଫାଉଣ୍ଡର ବା ପ୍ରଥମ ଶାସକ କିଏ ନା ଜନ୍ମେଜୟ ପ୍ରଥମ। ଇଏ ହେଉଛନ୍ତି ଜନ୍ମେଜୟ ପ୍ରଥମ। ସେ କ'ଣ କରିଥିଲେ ନା founder and the first king of ସୋମବଂଶୀର ସେ ପ୍ରଥମ ଶାସକ କିମ୍ବା ଫାଉଣ୍ଡର ଥିଲେ। ତାଙ୍କର କ୍ୟାପିଟାଲ କେଉଁଠି ଥିଲା ନା ସୋନପୁର। କେଉଁଠି ତାଙ୍କ କ୍ୟାପିଟାଲ ଥିଲା? ସୋନପୁରରେ ତାଙ୍କର କ୍ୟାପିଟାଲ ଥିଲା। ଦେନ୍ ସୋନପୁରରେ ତାଙ୍କର କ୍ୟାପିଟାଲ ଥିଲା। ହି ଆଜୁମଟା କେଉଁ ଉପାଧି ନା ତ୍ରିକଳିଙ୍ଗାଧିପତି ଉପାଧି ତାଙ୍କୁ ଦିଆଯାଇଛି। କାହାକୁ ନା ଜନ୍ମେଜୟ ପ୍ରଥମକୁ ତ୍ରିକଳିଙ୍ଗାଧିପତି ଦିଆଯାଇଛି। ସେ ଓଡ୍ରର ରାଜାଙ୍କ ସହିତ ଯୁଦ୍ଧ କରି ସେ ଓଡ୍ରର ରାଜାଙ୍କୁ ହରାଇଥିଲେ। ଆଉ ପରବର୍ତ୍ତୀ ସମୟରେ ତାଙ୍କର ଦବଦବା କହିତେ ଗଲେ ବୌଦ୍ଧ ରିଜନରେ, ଯେଉଁ ବର୍ତ୍ତମାନ ବୌଦ୍ଧ, ସେଇ ରିଜନରେ ତାଙ୍କର ଦବଦବା ବହୁତ ମାନେ ଅଧିକ ଥାଏ। ଓକେ, ଜନ୍ମେଜୟ ପ୍ରଥମ ବାବଦରେ ଜାଣିଲ, ସେ ହେଉଛି ପ୍ରଥମ କିଙ୍ଗ। ତାଙ୍କର କ୍ୟାପିଟାଲ ହେଉଛି ମାନେ ଯେଉଁ ସୋମବଂଶୀ ଡାଇନେଷ୍ଟିର କ୍ୟାପିଟାଲ ହେଉଛି ସୋନପୁର, ଯେଉଁଟାକି ବର୍ତ୍ତମାନ ସୁବର୍ଣ୍ଣପୁର ବର୍ତ୍ତମାନ ଯେଉଁଟା। ଆଉ ତାଙ୍କୁ ତ୍ରିକଳିଙ୍ଗ ଅଧିପତି ବି ତାଙ୍କୁ ଟାଇଟେଲ୍ ତାଙ୍କୁ ଦିଆଯାଇଛି। ଦେଖ, ସୋମବଂଶୀ ଡାଇନେଷ୍ଟିର ବହୁତ ଶାସକ, ଯେତିକି ଶାସକ ଅଛନ୍ତି, ଯେଉଁ ଶାସକ ଗୁଡ଼ିକ ଆମର ଓଡ଼ିଶା ଇତିହାସରେ, ଓଡ଼ିଶାର କ୍ଷେତ୍ରରେ ବହୁତ କିଛି କରିଛନ୍ତି, ଯେପରି ୟଯାତି ମହାରାଜ, ଯେଉଁମାନେ ଯେପରି ମୁକ୍ତେଶ୍ୱର ଟେମ୍ପଲ୍ କିଏ ତିଆରି କରିଛନ୍ତି, ବିମଳା ଲକ୍ଷ୍ମୀ ମନ୍ଦିର, ଏସବୁ ଯେଉଁମାନେ କିଛି କରିଛନ୍ତି ସେମାନଙ୍କ ବାବଦରେ ପଢ଼ିବା। ଆଉ ଯେହେତୁ ତ କରିନାହାନ୍ତି ସେସବୁକୁ ସ୍କିପ୍ କରିବା। ଦେଖ, ୟଯାତି ମହାଶିବଗୁପ୍ତ ପ୍ରଥମ, ଯିଏକି he assumed the throne of Kosala after his father Janamejaya ପ୍ରଥମ। ଯେତେବେଳେ ଆଫ୍ଟର ତାଙ୍କର ପିତା କିଏ ଜନ୍ମେଜୟ ପ୍ରଥମ ଯେଉଁ ଶାସକ ଥିଲେ, ତାଙ୍କ ପରବର୍ତ୍ତୀ ସମୟରେ କିଏ ଶାସନ କଲେ ନା ୟଯାତି ମହାଶିବଗୁପ୍ତ ପ୍ରଥମ ଶାସନ କରିଥିଲେ। ତାଙ୍କର ପିତା ଯେମିତି କିଏ ଜନ୍ମେଜୟ ପ୍ରଥମ ଯେମିତି ତାଙ୍କର ମାନେ କିଙ୍ଗଡମକୁ ସେ ଏକ୍ସପାଣ୍ଡ କରୁଥିଲେ, ସେମ୍ ଟୁ ସେମ୍ ତାଙ୍କର ଏଇ ଯେଉଁ ୟଯାତି ମହାଶିବଗୁପ୍ତ ପ୍ରଥମ, ସିଏ ବି ତାଙ୍କର କ'ଣ ତାଙ୍କର ଯେଉଁ କିଙ୍ଗଡମକୁ ସେ ଏକ୍ସପାଣ୍ଡ କରୁଥିଲେ। ସେ ତିନୋଟି ମନ୍ଦିର ତିଆରି କରିଥିଲେ, ଯିଏକି ତାଙ୍କର ଦେଖ ୟଯାତି ମହାଶିବଗୁପ୍ତ ପ୍ରଥମକୁ ଆଉ କ'ଣ କୁହାଯାଏ ନା ୟଯାତି ପ୍ରଥମ ବି କୁହାଯାଏ। ସେ ତିନୋଟି ମନ୍ଦିର କରିଥିଲେ, ଯେଉଁଟା ଏକ୍ଜାମରେ ଏଇଟା ପଚାରେ, ଏଇ ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କେଉଁଟା ନା ମୁକ୍ତେଶ୍ୱର ଟେମ୍ପୁଲ, ଯେଉଁଟାକି ଆମର ଭୁବନେଶ୍ୱର ଅଛି ମୁକ୍ତେଶ୍ୱର ଟେମ୍ପୁଲ, ଆଉ ପୁରୀରେ ଯେଉଁ ଅଛି ବିମଳା ଓ ଲକ୍ଷ୍ମୀ ମନ୍ଦିର, ଆଉ କେଉଁଟା ସୋମେଶ୍ୱର ଟେମ୍ପୁଲ। ଏଇ ତିନୋଟି, ଏଇ ଚାରୋଟି ସେ ତିଆରି କରିଥିଲେ। କିଏ ନା ୟଯାତି ପ୍ରଥମ ତିଆରି କରିଥିଲେ। କ'ଣ କରିଥିଲେ ନା ମୁକ୍ତେଶ୍ୱର ଟେମ୍ପୁଲ, ଆଉ ବିମଳା ଓ ଲକ୍ଷ୍ମୀ ମନ୍ଦିର, ଆଉ ସୋମେଶ୍ୱର ଟେମ୍ପୁଲ। ଓକେ, ଏଇ ତିନୋଟି ୟଯାତି ମହାଶିବଗୁପ୍ତ ପ୍ରଥମ ତିଆରି କରିଥିଲେ। ଦେନ୍ ହେଲା ବଲମରାଠା ମହାଭଗବଗୁପ୍ତ ପ୍ରଥମ। ଇଏ କ'ଣ କରିଥିଲେ? ଇଏ ପାଖାପାଖି ତାଙ୍କର କିଙ୍ଗଡମକୁ ପାଖାପାଖି ସେ 35 ବର୍ଷ ଧରି ସେ ଶାସନ କରିଥିଲେ। ଆଉ ତାଙ୍କର କିଙ୍ଗଡମକୁ ସେ ସାଉଥର ରାୟପୁର ଠାରୁ ଆରମ୍ଭ କରିକି ବମରା ଇନ୍ ଓଡ଼ିଶା, ବମରା ପର୍ଯ୍ୟନ୍ତ ସେ ଏକ୍ସପାଣ୍ଡ କରିଥିଲେ। ଆଉ ତାଙ୍କୁ କେଉଁ ଟାଇଟେଲ୍, ତାଙ୍କୁ ଗୋଟେ ଟାଇଟେଲ୍ ଦିଆଯାଇଥିଲା, ଯେଉଁକି ଦେବରାଜ ଉପାଧି ତାଙ୍କୁ ପ୍ରଦାନ କରାଯାଇଥିଲା। କେଉଁ ଉପାଧି ନା ଦେବରାଜ ଉପାଧି ତାଙ୍କୁ ପ୍ରଦାନ କରାଯାଇଥିଲେ। ଦେନ୍ ଆସିଲେ ତା ପରବର୍ତ୍ତୀ ସମୟରେ କିଏ ଆଇଲେ ନା ଧର୍ମରଥ ଆଇଲେ। କିଏ ଆସିଲେ? ଧର୍ମରଥ। ଧର୍ମରଥଙ୍କୁ ସେକେଣ୍ଡ ପରଶୁରାମ ବୋଲି ବି କୁହାଯାଏ। ଏଇଟା କେଉଁ ଇନସ୍କ୍ରିପସନରେ ମେନସନ୍ ଅଛି ନା ବ୍ରହ୍ମେଶ୍ୱର ଟେମ୍ପୁଲ, ଯିଏକି ବ୍ରହ୍ମେଶ୍ୱର ଟେମ୍ପୁଲରେ ସେଥିରେ ମେନସନ୍ ଅଛି, ଯିଏକି ତାଙ୍କୁ ଧର୍ମେନ୍ଦ୍ରକୁ ସରି ହଁ ଧର୍ମରଥଙ୍କୁ ସେକେଣ୍ଡ ପରଶୁରାମ ବୋଲି କୁହାଯାଏ ବୋଲି କେଉଁଠି ମେନସନ୍ ଅଛି? ବ୍ରହ୍ମେଶ୍ୱର ଟେମ୍ପୁଲରେ ଇନସ୍କ୍ରିପସନ୍ ଏଠି ମେନସନ୍ ଅଛି। ଦେନ୍ ତାଙ୍କ ପରେ କିଏ ଆସିଲେ ନା ନହୁଷ। ନହୁଷ ଯିଏକି 1995ରୁ 1000 ଏଡି ମଧ୍ୟରେ ଶାସନ କରିଥିଲେ। ତାଙ୍କ ପରବର୍ତ୍ତୀ ସମୟରେ କିଏ ଆସିଲେ? ଇନ୍ଦ୍ରରଥ ଆସିଥିଲେ, ଯିଏକି 1000ରୁ 1025 ଏଡି ମଧ୍ୟରେ ସେ ଶାସନ ବ୍ୟବସ୍ଥା ଗ୍ରହଣ କରିଥିଲେ। ଏଙ୍କ ସମୟରେ ସେମିତି କିଛି ଦୃଷ୍ଟାନ୍ତମୂଳକ କାମ ଦେଖିବାକୁ ଆମର ମିଳିନାହିଁ। ଦେନ୍ ଲାଷ୍ଟ ତାପରେ କିଏ ଆସିଲା? ୟଯାତି ଦ୍ୱିତୀୟ। ପ୍ରଥମେ ତାପରେ ୟାଙ୍କ ଯିଏକି ୟଯାତି ପ୍ରଥମ କଲେ, ଏବେ ଆଇଲେ ୟଯାତି ଦ୍ୱିତୀୟ ଚଣ୍ଡୀଧର, ଯିଏ ଆଇଲେ 1025ରୁ 1035 ଏଡି ମଧ୍ୟରେ ସେ ଶାସନ କରିଥିଲେ। ସେ କ'ଣ କରିଥିଲେ ୟଯାତି ଦ୍ୱିତୀୟ? ସେ ଡିଫେକ୍ଟିଂ କରିଥିଲେ ଭୂମ କିଙ୍ଗ, ଯେଉଁକି ଭୂମ କିଙ୍ଗକୁ ସେ ହରାଇଥିଲେ। ସେ ଲିଙ୍ଗରାଜ ମନ୍ଦିର ତିଆରି କରିଥିଲେ, ଯେଉଁଟା ଏକ୍ଜାମରେ ପଚାରେ, ଲିଙ୍ଗରାଜ ମନ୍ଦିର କିଏ ତିଆରି କରିଥିଲେ ନା। ଦେଖ, ଏଇସବୁ ମନ୍ଦିର ଯିଏକି ଆମର ଆର୍ଟ ଆଣ୍ଡ କଲଚରକୁ ବି ଏଠି ଆମେ କଭର କରୁଛନ୍ତି। କ'ଣକୁ? ଆର୍ଟ ଆଣ୍ଡ କଲଚରକୁ ବି ଆମେ ଏଠିରେ କଭର କରୁଛନ୍ତି। Built Lingaraj Temple, Bhubaneswar, completed by Udyot Keshari. ଦେଖ, ତାଙ୍କର ପୁଅ ହେଉଛନ୍ତି କିଏ ନା ଉଦ୍ୟୋତ କେଶରୀ। ସେ ତାଙ୍କର ଇଏ ତିଆରି ଆରମ୍ଭ କରିଥିଲେ, କିନ୍ତୁ ମନ୍ଦିର କାମ କି ଏଇ ଯେଉଁ ମନ୍ଦିରଟାକୁ, ଏ ମନ୍ଦିରଟାକୁ କିଏ ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ କରିଥିଲେ ନା କି ଉଦ୍ୟୋତ କେଶରୀ, ଯିଏ ତାଙ୍କର ପୁଅ। ତାଙ୍କୁ ଟାଇଟେଲ୍ ମିଳିଥିଲା କାହାକୁ? ୟଯାତି ଦ୍ୱିତୀୟଙ୍କୁ କେଉଁ ଟାଇଟେଲ୍ ମିଳିଥିଲା ନା ମହାରାଜାଧିରାଜ ଟାଇଟେଲ୍ ବି ତାଙ୍କୁ ପ୍ରଦାନ କରାଯାଇଛି। ତା ୟଯାତି ଦ୍ୱିତୀୟଙ୍କର ସ୍ତ୍ରୀ ହେଉଛନ୍ତି କିଏ? ତାଙ୍କର ରାଣୀ ହେଉଛନ୍ତି କୋଲାବତୀ, ଯିଏକି ବ୍ରହ୍ମେଶ୍ୱର ଟେମ୍ପୁଲ ତିଆରି କରିଥିଲେ। ଯେଉଁ ବ୍ରହ୍ମେଶ୍ୱର ଟେମ୍ପୁଲରେ ଆମେ ପୂର୍ବରୁ ପଢ଼ିଲେ, ଯେଉଁଟାକି ସେଥିରେ ଆମର ଯେଉଁ ଇନସ୍କ୍ରିପସନ୍ ଆମର ସେଠି ମେନସନ୍ ଅଛି ଯେ କି ତାଙ୍କୁ ସେକେଣ୍ଡ ପରଶୁରାମ ବୋଲି କୁହାଯାଏ। କାହାକୁ ନା ଧର୍ମରଥଙ୍କୁ ସେକେଣ୍ଡ ପରଶୁରାମ ବୋଲି ଯେଉଁ କୁହାଯାଏ, ଆମେ ସେ କେଉଁ ଇନସ୍କ୍ରିପସନ୍ ନା ବ୍ରହ୍ମେଶ୍ୱର ଟେମ୍ପୁଲ, ଯେଉଁ ଟେମ୍ପୁଲକୁ କିଏ ତିଆରି କରିଛି ନା ୟଯାତି ଦ୍ୱିତୀୟଙ୍କର ସ୍ତ୍ରୀ କୋଲବତୀ ତିଆରି କରିଥିଲେ। ଦେନ୍ ତାଙ୍କ ପରେ କିଏ ଆଇଲେ? ଦେଖ, ତାଙ୍କ ପିତା ପୁଅ କିଏ? ଉଦୟ କେଶରୀ, ମହାଭଗବତ ଗୁପ୍ତ ଦ୍ୱିତୀୟ, ଯିଏକି ସେ ତାଙ୍କର ଲିଙ୍ଗରାଜ ମନ୍ଦିରକୁ କମ୍ପ୍ଲିଟ୍ କରିଥିଲେ। ଆଉ ତାପରେ ଆସିଲେ ଜନ୍ମେଜୟ ଦ୍ୱିତୀୟ, 1060ରୁ 1080 ଏବଂ ପୂର୍ଣ୍ଣଜୟ, ଯିଏକି 1080 ଟୁ 1090। ଆଉ ୟାଙ୍କ ସମୟରେ କିଛି ସେମିତି ବି ଓଡ଼ିଶା ହିଷ୍ଟ୍ରିରେ ଦୃଷ୍ଟାନ୍ତମୂଳକ କାମ ବି ଏଠି ଦେଖିବାକୁ ମିଳିନାହିଁ। ଦେନ୍ ଆସିଲେ କିଏ? ଯିଏକି ଆମର ମହାଶିବଗୁପ୍ତ କର୍ଣ୍ଣଦେବ, 1090 ଟୁ 1100 ମଧ୍ୟରେ ଶାସନ କରିଥିଲେ। ପୁଣି 6 ବର୍ଷ ପରେ 1118ରେ ପୁଣି ଶାସନ କରିଥିଲେ। ଇଏ ହେଉଛନ୍ତି କିଏ? ଯିଏକି ଲାଷ୍ଟ ରୁଲର ଅଫ୍ ସୋମବଂଶୀ। ଇଏ ହେଉଛନ୍ତି ଲାଷ୍ଟ ରୁଲର। ତୁମକୁ ଏକ୍ଜାମ୍ ପଚାରେ, ଫାଷ୍ଟ ରୁଲର କିଏ, ଲାଷ୍ଟ ରୁଲର କିଏ? ଓକେ, ଜନ୍ମେଜୟ ପ୍ରଥମ ହେଉଛନ୍ତି ଫାଷ୍ଟ ରୁଲର ଏବଂ ମହାଶିବଗୁପ୍ତ କର୍ଣ୍ଣଦେବ ହେଉଛନ୍ତି ଲାଷ୍ଟ ରୁଲର ଅଫ୍ ସୋମବଂଶୀ। ଆଉ କ'ଣ ନା ଚନ୍ଦ୍ରବଗ ଦେବ, ଯିଏକି ଦେଖ ଇଏ କି ସରି ଚୋଡ଼ଗଙ୍ଗ ଦେବ, ଯିଏକି ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟିର ରାଜା ଶାସକ ଜଣେ ଥିଲେ। କିଏ ନା ଚୋଡ଼ଗଙ୍ଗ ଦେବ। ସେ ଆଟାକ୍ କରିଥିଲେ ଓଡ଼ିଶା ଉପରେ। ଏଇ ସମୟରେ ସେ ଆଟାକ୍ କରିଥିଲେ। ଓକେ, ଆମେ ସେ ଏଇ ଯେଉଁ ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟି, ଆମର ୟା ପର କ୍ଲାସ୍ରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ ପଢ଼ିବା ନା ଏଇ ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟି ବାବଦରେ ପଢ଼ିବା, ଯିଏକି ତାଙ୍କର ଜଣେ ଶାସକ ଥିଲେ କି ଚୋଡ଼ଗଙ୍ଗ ଦେବ। ଏଇ ସମୟରେ ସେ ଓଡ଼ିଶା ଉପରେ ସେ ଆଟାକ୍ କରିଥିଲେ। ସେ ସମୟରେ, ଏଇ ସମୟରେ ରାଜା କିଏ ଥିଲେ ନା ମହାଶିବଗୁପ୍ତ ଥିଲେ ରାଜା, ଯିଏକି ସେ ହେଉଛନ୍ତି ଲାଷ୍ଟ ରୁଲର। ଆଉ ସେ ଜଣେ ବିବାହ କରିଥିଲେ କାହାକୁ? କର୍ପୂର ସାଇନୀଙ୍କୁ ସେ ବିବାହ କରିଥିଲେ। କାହାକୁ ବିବାହ କରିଥିଲେ? କର୍ପୂର ସାଇନୀଙ୍କୁ ସେ ବିବାହ କରିଥିଲେ, ଯିଏକି ସେ ଜଣଙ୍କର ସେ ହେଉଛନ୍ତି କିଏ ନା ଦେବଦାସୀ। ଦେବଦାସୀ ମାନେ ତ ଜାଣିଛ, ଯିଏକି ନିଜକୁ ପୁରା ଭଗବାନଙ୍କ ପାଖରେ ସମର୍ପଣ ନିଜକୁ କରିଥାନ୍ତି। ଓକେ, ଦେବଦାସୀ, ଆଉ ସେମାନେ ବି ଭଗବାନଙ୍କ ପାଖରେ ନାଚିଥାନ୍ତି। ଛାଡ଼, ଯାହା ବି ହେଇଛି ଜାଣିଛ। ଦେବଦାସୀ ଯିଏକି ତାଙ୍କ କିଏ ଥିଲେ ନା ଦେବଦାସୀ ଉପରେ କିଏ ଥିଲେ ନା କର୍ପୂର ରସିନୀ ଥିଲେ। ସେ ତାଙ୍କୁ ବିବାହ କରିଥିଲେ। କିଏ ନା ମହାଶିବଗୁପ୍ତ କର୍ଣ୍ଣଦେବ କରିଥିଲେ ତାଙ୍କୁ ବିବାହ। ଓକେ, ଇଏ ଆମର ସରିଲା କାହା ବାବଦରେ? ସମ୍ପୂର୍ଣ୍ଣ ଆମର ସୋମବଂଶ ଡାଇନେଷ୍ଟିକୁ ଆମେ ଆଜି କ୍ଲାସ୍ରେ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ଡିଟେଲ୍ସରେ ପଢ଼ିଲେ। ଦେଖ, ଯେତିକି ଶାସକ ଯିଏ ଯିଏ ସବୁ ଦେଇଛନ୍ତି ଯାହା ବି, ତାଙ୍କ ବାବଦରେ ଆମେ ପଢ଼ିଲେ। ଆଉ ଯେତିକି ରେଡ୍ କଲର୍ ଅଛି ତାଙ୍କୁ ତୁମେ ଭଲସେ ମନେ ରଖିବ, କାହିଁକିନା ଏସବୁ ଏକ୍ଜାମ୍ ପଚାରେ, ବିମଳା ଲକ୍ଷ୍ମୀ ମନ୍ଦିର କିଏ କରେ, ସୋମେଶ୍ୱର ଟେମ୍ପୁଲ, ମୁକ୍ତେଶ୍ୱର, ଲିଙ୍ଗରାଜ, ଏସବୁ ବାବଦରେ ଏକ୍ଜାମ୍ ପଚାରେ। ତ thank you, Jay Jagannath.